ଦେଇ କଥା ରଖିଲେ ମହିଳା ସରପଞ୍ଚ। ନିର୍ବାଚନ ପୂର୍ବରୁ ପାଣି ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ, ଜିତିଲା ପରେ ସେହି ପ୍ରତିଶ୍ରୁତି ପାଳନ କରୁଛନ୍ତି। ଟ୍ୟାଙ୍କର ଧରି ଘର ଆଗରେ ପହଞ୍ଚିଛନ୍ତି କୋରାପୁଟ ଜିଲ୍ଲା ଶଶାହାଣ୍ଡି ପଞ୍ଚାୟତର ସରପଞ୍ଚ ପଦ୍ମିନୀ ମାଝୀ।
ନେତାଠୁ ଆରମ୍ଭ କରି ପ୍ରଶାସନ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କଲା ପରେ ମଧ୍ୟ କେହି ମଧ୍ୟ ଏଥିପ୍ରତି ନଜର ଦେଉନଥିଲେ। ଏବେ ବଦଳିଛି ଛବି ଆଉ ବଦଳିଛନ୍ତି ନେତା। ସ୍ୱାଧୀନ ଉପରେ କରିଛନ୍ତି ନିର୍ଭର ଆଉ ପାଇଛନ୍ତି ପାଣି।
ଶଶାହାଣ୍ଡି ପଞ୍ଚାୟତର ବାମୁଣିଆଗୁଡ଼ା ବୈରାଗୀପଦର ଗାଁରେ ପାନୀୟ ଜଳ ସମସ୍ୟା ଦୀର୍ଘ ଦିନର। ନିର୍ବାଚନ ଆସୁଥିଲା ଯାଉଥିଲା, ଅନେକ ପ୍ରତିଶ୍ରୁତି ମିଳୁଥିଲା, କିନ୍ତୁ ପାଣି ସମସ୍ୟାର ସମାଧାନ ହେଉନଥିଲା। ଏଥର ନିର୍ବାଚନରେ ଲୋକେ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ପଦ୍ମିନୀ ମାଝୀଙ୍କୁ ବାଛିଲେ। ଆଉ ଲୋକଙ୍କ ଭରସା ଜିତିଥିବା ସରପଞ୍ଚ ଏବେ 400 ପରିବାରର ଶୋଷ ମେଣ୍ଟାଇବାକୁ ଚେଷ୍ଟା କରୁଛନ୍ତି।
ମୋତେ ଜିତାଅ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମେନ୍ ହେଲା ପାଣିର ଅସୁବିଧା, ଗାଁରେ ପାଣିର ମୁଁ ନିଜେ ବି ଦେବି, ଗଭର୍ଣ୍ଣମେଣ୍ଟ ତରଫରୁ ନ ଦେଲେ ବି ମୋର ନିଜେ ଦେବି ବୋଲି କହିଥିଲା। କିନ୍ତୁ ଏବେ ଆମେ ତାକୁ ଭୋଟ ଦେଇକି ଜିତାଇଲୁ, ସେ ତାର କାମ କରୁଛି ଆଜ୍ଞା।
ପ୍ରଚାର କଲା ଟାଇମ୍ରେ ଆମକୁ ପାଣି ନାହିଁ ବୋଲି କହୁଥିଲେ ତାଙ୍କେ। ହଁ, ଏବେ ପାଣି ସୁବିଧା କରୁଛି। ଦିନକୁ 3-4 ଟ୍ୟାଙ୍କର ପାଣି ଆସୁଛି, ଦଉଛି। ହଁ, ଗାଁ ଗାଁ ବୁଲି ଡାକିକି ପାଣି ଦଉଛି।
ଦୁର୍ନୀତି ରୋକିବାକୁ ମୋବାଇଲ ନମ୍ବର ଜାରି, ଚର୍ଚ୍ଚାରେ ମୁକୁନ୍ଦପୁରର ମହିଳା ସରପଞ୍ଚ। ଭଦ୍ରକ ଜିଲ୍ଲା ମୁକୁନ୍ଦପୁର ପଞ୍ଚାୟତର ଏହି ପୋଷ୍ଟରକୁ ଦେଖନ୍ତୁ। ପଞ୍ଚାୟତରେ ଦୁର୍ନୀତି ରୋକିବାକୁ ମୋବାଇଲ ନମ୍ବର ଜାରି କରି ଚର୍ଚ୍ଚାରେ ଅଛନ୍ତି ନବନିର୍ବାଚିତ ସରପଞ୍ଚ ସସ୍ମିତା ମଲ୍ଲିକ। ସାଧାରଣ ଗରିବ ଲୋକଙ୍କୁ ସେବା ଯୋଗାଇବା ଉଦ୍ଦେଶ୍ୟରେ ମେଡିକାଲ, ଥାନା, ବ୍ଲକ, ପଞ୍ଚାୟତର ଫୋନ୍ ନମ୍ବର ଥିବା ପୋଷ୍ଟର ବିଭିନ୍ନ ସାହିରେ ମାରିଛନ୍ତି। ଏହି ପଦକ୍ଷେପ ଦୁର୍ନୀତି ରୋକିବାରେ ସହାୟକ ହେବ ବୋଲି କହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ଜିତିଥିବା ସରପଞ୍ଚ ସସ୍ମିତା ମଲ୍ଲିକ।
ଅଫିସ ପାଖରୁ ବହୁତ ଦୂରରେ ଆମର ଗାଁ ଗୁଡ଼ାକ, ୱାର୍ଡ଼ ଗୁଡ଼ାକ ଅଛି। ତେବେ ସାଧାରଣ ଲୋକଟେ ସେଠାରେ ପହଞ୍ଚିବା, ସବୁଦିନ ପହଞ୍ଚିବା ଖଟିକିଆ ମୂଲିଆ ଲୋକଟେ ସମ୍ଭବପର ନୁହେଁ। ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଆମର ଯେ ସରପଞ୍ଚ ସସ୍ମିତା ମଲ୍ଲିକ ଗୋଟେ ନିଆରା ଇତିହାସ ତିଆରି କରିଛନ୍ତି, କେବଳ ମୁକୁନ୍ଦପୁର ପଞ୍ଚାୟତ ନୁହଁ, ସାରା ଓଡ଼ିଶାରେ ମଧ୍ୟ।
ମୁଁ ଏଇଟା ଭାବିଲି କି ଗୋଟେ ଟୋଲ୍ ଫ୍ରି ନମ୍ବର ହେଲେ ତୁରନ୍ତ ଜଣେ କଣ୍ଟାକ୍ଟ କରିପାରିବ, ଯେକୌଣସି ଯାହାର ପ୍ରୋବ୍ଲେମ୍, ଯାହାର ଇଭେନ୍ ଚାଉଳ ହେଲା କି ଅନ୍ୟ ଭତ୍ତା ପାଇବେ, ଏଇସବୁ ଜିନିଷ ସେ ଫୋନରେ ବୁଝିପାରୁଛନ୍ତି। ତ ସେଇ ଜିନିଷଟା ଏତେ ସୁବିଧା ହେଉଛି। ମୁଁ ଏଇଟା ଚାହୁଁଛି ଯେ ସାରା ଓଡ଼ିଶାରେ ବି ସବୁ ପଞ୍ଚାୟତରେ ଯଦି ଏଇଭଳିଆ ରହିବ, ବହୁତ ଲୋକଙ୍କୁ ସୁବିଧା ମିଳିବ।
କୋରାପୁଟ ଓ ଭଦ୍ରକରୁ ଆସିଥିବା ଦୁଇ ମହିଳା ସରପଞ୍ଚଙ୍କ ଏ ଖବର ନେତାଙ୍କୁ ନେଇ ଲୋକଙ୍କ ମନରେ ଥିବା ଧାରଣା ବଦଳାଇ ଦେବ। ନିର୍ବାଚନ ପରେ ଦେଖାଦେଉନଥିବା ନେତା ଏବେ ଲୋକଙ୍କ ସମସ୍ୟା ଦୂର କରିବାକୁ ଲୋକଙ୍କ ପାଖକୁ ଆସୁଛନ୍ତି। ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ ଓ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।